ଆଉ ଯଦି ଏତେ ମାନେ ନିବା ନିବି ମାନେ ଯେଉଁ ଗପାଗପି କରିବା ପାଇଁ ଯେଉଁ ଗାଡ଼ିରେ ୟୁଜ୍ କରନ୍ତି ଫୋନ୍, କାନରେ ଟିକେ ଦେଲେ ଭାବନ୍ତି ନିଜର ପବ୍ଲିସିଟି ବଢ଼ିବ, ଟିକେ ଷ୍ଟାଇଲ୍ ମାରିବେ, ବଟ୍ ସେଟା କଲେ ଦୁର୍ଘଟଣା ଘଟି ଗାଇସ୍। ଭାଇ, କ'ଣ ହେଇଥାନ୍ତା ଏବେ? ମୋ ଗାଡ଼ି ତ ଯାଇଥାନ୍ତା, ଭାଇ ଆମର ଆଳୁ ଭର୍ତ୍ତା ହେଇଯାଇଥାନ୍ତା। ଏ ଛକ ଆଜ୍ ପର୍ ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ ଚ୍ୟାନେଲ କ୍ରିଏଟର ମୁଁ ନାଁ ଦେଇଛି ଅକ୍ସିଜେନ୍ ଗଳି, କାହିଁକିନା ଗାଇଜ୍, ଏଠି ଅକ୍ସିଜେନ୍ ସର୍ଟେଜ ଜମା ହିଁ ନଥିବ। ଆଜ୍ ପର୍ ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ସ ଆମ ବ୍ରିଜ୍ର ନାଁ ଦେଇଦେଇଛି ସମ୍ମୋହିନୀ ବ୍ରିଜ୍। ଏଇଟା ହେଉଛି ଗାଇଜ୍ ସମ୍ମୋହିନୀ ବ୍ରିଜ୍। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 1:10। ତ ମୁଁ ଆପଣମାନଙ୍କ ପାଇଁ ମୋଟୋ ବ୍ଲଗିଂ ସୁଟ୍ କରୁଛି। ତ ଗାଇଜ୍, ଫାଇନାଲି ବହୁତ ଦିନ ପରେ ଆଜି ମୋଟୋ ବ୍ଲଗିଂରେ ଆସିଛି। ଆଉ ଏସ୍ ଜେ କ୍ୟାମେରା ମାଇକ୍ କ୍ୱାଲିଟିଟା କ'ଣ କେମିତି ଲାଗିଲା, ତାର ଏକ୍ସଟର୍ନାଲ୍ ମାଇକ୍ ମୁଁ ସେଟଅପ୍ କରିଛି, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଗାଇଜ୍, ଆମର ମୋଟୋ ବ୍ଲଗିଂର ଯାତ୍ରାଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କଲି। ତ ଟୋଟାଲି ଏଇଟା ହେଉଛି ଆମ ଏରିଆର ବସ୍ ଷ୍ଟପ୍। ଦେଖନ୍ତୁ କେତେ ବସ୍ ଗୁଡ଼ା ଲାଇନ୍ ଲାଗିଛି। ଏଇଟା କ'ଣ ଲେଖା ହେଇଛି? ଭୁବନେଶ୍ୱର ମହାପାତ୍ର ବସ୍। ତ ଏଠି ଅଟୋ ଷ୍ଟାଣ୍ଡ ବଗେରା ଅଛି, ଏପଟରେ ଆମର ପାର୍କ ବଗେରା ଅଛି। ତ ଗାଇଜ୍, ଟୋଟାଲି ସବୁ ସେଟଅପ୍ ଓକେ। ତ ରାଇଡ଼ିଂ ଗ୍ଲୋଭ୍ସ, ରାଇଡ଼ିଂ ଗିୟର ବଗେରା ସବୁ ଆଜି ପିନ୍ଧିକି ଆସିଛି। ତ ଗାଇଜ୍, ଏଥର ଆପଣମାନେ ବାସ୍ ଏନ୍ଜୟ କରନ୍ତୁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ତ ଗାଇଜ୍, ଆପଣମାନେ ପ୍ରିଭିୟସ୍ ମୋଟୋ ବ୍ଲଗିଂ ସେଟଅପ୍ ବାଲା ବ୍ଲଗ୍ରେ ମସ୍ତ ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣଙ୍କୁ ଗାଇଜ୍ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଗାଇଜ୍, ଦେଖନ୍ତୁ, ମୋର ସିକ୍ସଥ ଗିୟରରେ ବର୍ତ୍ତମାନ 50 ଚାଲିଛି। ତ ଆଉ କିଛି ଗଲେ ରଫ୍ତାର ବଢ଼େଇବା। ଆଜି ଗାଇଜ୍ ମୌସମ ବଢ଼ିଆ, ମୌସମକୁ ଗାଇଜ୍ ଗୋଟେ ଚିୟର୍ସ ଅପ୍ କରିଦେବା। ତ ଗାଇଜ୍, ଏଇଟା ଦେଖନ୍ତୁ, ଆମର ଗୋଟେ କୈରବ ମଣ୍ଡପ ଗୋଟେ ନୂଆ ହେଇଛି ଆମ ଚାନ୍ଦବାଲିରେ ଗୋଟେ ମଣ୍ଡପ। ଏଠି ରିସେପସନ୍, ହୋଟେଲ, ରେଷ୍ଟୁରାଣ୍ଟ ଆଉ ମ୍ୟାରେଜ ବଗେରା ସବୁ ସେରିମନି ଏଠି ଅର୍ଗାନାଇଜ ହେଉଛି। ଯେଉଁମାନେ ବି କରିବେ, ଆପଣମାନେ ଆସିକି କଣ୍ଟାକ୍ଟ କରନ୍ତୁ, ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ଆଣିକି ଦେଇଦେବି। ତ ଗାଇଜ୍, ସ୍ପେସିଆଲି ଏସ୍ ଜେ କ୍ୟାମ୍ର ଅଫିସିଆଲ ମାଇକ୍ଟା ତାର ୱିଣ୍ଡ ନଏଜ୍କୁ ବି କଟ୍ ଅଫ୍ କରୁଛି। ତ ଗାଇଜ୍, ମୁଁ ବି ଜାଣିନି କ'ଣ ଏକ୍ସଟର୍ନାଲ ମାଇକ୍ରେ ସୁଟ୍ କରାଯାଉଛି। ତ ଗାଇଜ୍, ଲାଷ୍ଟରେ ତାର କ'ଣ ଆଉଟପୁଟ୍ ଦେଉଛି, ମୁଁ ଯେତେବେଳେ ଏଡ଼ିଟିଂ କରିବି ସେତେବେଳେ ଆପଣମାନଙ୍କ ସହିତ ପେଷ୍ଟ କରିବି କ'ଣ ଆଉଟପୁଟ୍ ଦେଉଛି। ତ ଗାଇଜ୍, ଚାଲନ୍ତୁ ରଫ୍ତାର ବଢ଼ାଇବା। ଗାଇଜ୍, ଇଏ ହେଉଛି ଆମର ପ୍ୟାରାସା welcome gate, ଯୋଉଟା ବହୁତ ମାସ ହେଲାଣି ମୁଁ ବ୍ଲଗିଂରେ କେବେ ବି ଦେଖେଇ ନାହିଁ। କାହିଁକିନା guys, wide angle camera setup ସବୁ ଓକେ, ବଟ୍ ମାଇକ୍ ନଥିଲା। ଏକ୍ସଟର୍ନାଲ ମାଇକ୍ ଗାଇଜ୍ ମିଳିବା ବହୁତ କଷ୍ଟ। ଏମିତି ଗାଇଜ୍ ଦିଲ୍ଲୀର ଚୋର ବଜାରରେ ବି ମିଳିବାର ଚାନ୍ସ ହିଁ ନାହିଁ। କାହିଁକିନା ଏସ୍ ଜେ କ୍ୟାମ୍ ହେଉଛି ଗୋଟେ ଏମିତି ୱେବସାଇଟ୍ ଆଉ ଏମିତି ପ୍ରଡ଼କ୍ଟ, ତାର ସବୁ ନିଜେ ହିଁ ତିଆରି କରୁଛି। କାହିଁକିନା ଅଲଗା ଅଦର ବ୍ରାଣ୍ଡର ଏଠି କିଛି ବି ଲାଗିବ ନାହିଁ। ତ ଗାଇଜ୍, ମୋଟୋ ବ୍ଲଗିଂ ସେଟଅପ୍ ଦେଖି ଲୋକମାନେ ପାଗଳା, ମୁଣ୍ଡ ଟିଣା ନାହିଁ। ତ ଗାଇଜ୍, ଏଟା ଚାନ୍ଦବାଲି ଆମର ପରେ ଗେଟ୍ ପରେ ଏଟା ଆସିଗଲା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ରାଜକନିକାର ଗେଟ୍ଟା। ୱାଇଡ୍ ଏଙ୍ଗେଲ ଗାଇଜ୍ ପେସ୍ କଲି, ଦେଖିଲେ ଗାଇଜ୍, ଏବେ ଗୋଟେ ପ୍ୟାରାସା ମାନେ କ୍ଲାଇମେଟ୍ ଆଉଟପୁଟ୍ ମିଳିଲା। ପୁରା ଖରାର ଗାଇଜ୍ ରାଇଡିଂଟା ପୁରା ଗାଇଜ୍ ଜବରଦସ୍ତ। ପିଲାମାନେ ପୁରା ଗାଇଜ୍ ଥାର୍ଷ୍ଟି ଥାର୍ଷ୍ଟି ହେଇଗଲେଣି, ଭୋକିଲା ଏବଂ ଶୋଷିଲା, କାହିଁକି ନା କଲେଜରୁ ଫେରୁଛନ୍ତି। ସ୍ପେସିଆଲି ଆପଣମାନେ ଯେତେବେଳେ କନିକା ଯିବେ, ଏଇ ଦି ପଟ ଗଳିରେ ଗାଇଜ୍ ସାବଧାନ, କାହିଁକିନା ଗାଇଜ୍ ନଜର ହଟି ତ ଦୁର୍ଘଟଣା ଘଟି। କାହିଁକିନା ଗାଇଜ୍ ଦି ସାଇଡ୍ରେ ଆପଣମାନେ ମାର୍କ କରିକି ଆସିବେ, ଯଦି ଟିକେ ବି ନଜର ହଟିଲା ତ ଦୁର୍ଘଟଣା ନିଶ୍ଚିତ ଗାଇଜ୍ ଘଟିବ। ଭାଇ ଆମର ପୁରା ଘଡ଼ଘଡ଼ି ମାରିଲା ଭଳିଆ ଚାଲିଗଲେ।
ଗାଇଜ, ଏକ୍ସଟର୍ନାଲ ମାଇକ୍ରେ ୱିଣ୍ଡ ନଏଜ୍ କ'ଣ କେମିତି ଆସୁଛି, ଆପଣମାନେ ଥରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଗାଇଜ ୱିଣ୍ଡ ନଏଜ୍ କିଛି ଆସିଲା, ତାହେଲେ ମୁଁ ୱିଣ୍ଡ ନଏଜ୍ କଟ୍ ପାଇଁ କିଛି ଏକ୍ସଟ୍ରା ପରଚେଜ୍ କରିବି ଇକ୍ୱିପମେଣ୍ଟସ୍। ସ୍ପେଶିଆଲି କ'ଣ ଗୋଟେ ବାହାର ୟୁଟ୍ୟୁବର ମାନେ ୟୁଜ୍ କରୁଛନ୍ତି ବୋୟା ମାଇକ୍, ବଟ୍ ଏସ୍ ଜେ କ୍ୟାମ୍ରେ ବୋୟା ମାଇକ୍ ଲାଗି ନପାରେ, ଯେତିକି ମୋ ବ୍ଲଗର ଦିମାଗ କହୁଛି। ବର୍ତ୍ତମାନ ଆମେ ଆସିକି ଡାଇରେକ୍ଟ ଏଣ୍ଟ୍ରି ମାରିଲେ କନିକା ମାର୍କେଟରେ। ଏଇଟା ହେଉଛି ସମଥିଙ୍ଗ କନିକାର ଆରସା ଛକ ଯାହାକୁ କୁହନ୍ତି। ତ ଗାଇଜ, ଏଇ ଯୋଉ ଇଏଟା ରଖା ହେଉଛି, ଏଇଟା ରଖିବାଟା ମାନେ ସେଫ୍ ନୁହଁ ଗାଇଜ। ଦିନରେ ରଖିଲେ ହଁ ଠିକ୍ ଅଛି, ବଟ୍ ରାତିରେ ଗୋଟେ କାଟିଦେବା ଦରକାର ଚେକପୋଷ୍ଟ, କାହିଁକିନା ନଜର ହଟି ତ ଦୁର୍ଘଟଣା ଗାଇଜ ଘଟି। ରାତି ଟାଇମରେ ପ୍ରାୟ ଲୋକମାନେ ଟିକେ ନିଦ ନିଦ ପ୍ୟାରା ହୁଅନ୍ତି, ଶୋଇବା ପାଇଁ ପସନ୍ଦ କରନ୍ତି କାର୍ ଚଲେଇଲା ବେଳେ। ସ୍ପେଶିଆଲି କାର୍ ଚଲା କାର୍ ଡ୍ରାଇଭର ମାନେ ହିଁ ବେଶୀ ଆକ୍ସିଡେଣ୍ଟ କରନ୍ତି। ଭାଇ ଆମର ଷ୍ଟଣ୍ଟ ଦଉଛନ୍ତି। ଭାଇଙ୍କ ଷ୍ଟଣ୍ଟଟା କେଟିଏମ୍ କାଟିଦେଲା।
No, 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 no.
କରିଦବ ଭାଇ, କ'ଣ ହେଇଥାନ୍ତା ଏବେ? ମୋ ଗାଡ଼ି ତ ଯାଇଥାନ୍ତା, ଭାଇ ଆମର ଆଳୁ ଭର୍ତ୍ତା ହେଇଯାଇଥାନ୍ତା। ଆଜିକାଲି ଗାଇଜ ଆଉ ହାତ ଦେଖା ଷ୍ଟାଇଲ ଇଣ୍ଡିକେଟର ଆଉ ଚଳୁନି ଗାଇଜ। କିଏ କୁଆଡ଼ୁ ଆସୁଛି, କିଏ ରାଇଟରୁ, କିଏ ଲେଫ୍ଟରୁ, ଭାଇ କାହାର ଗାଡ଼ି ଚଲା ଠିକ ଠିକଣା ନାହିଁ। ତ ଗାଇଜ, ମୁଁ ପ୍ରାୟ ଟାଇମରେ ମୋଟୋ ବ୍ଲଗିଂ କରେନି, କାହିଁକିନା ମୋଟୋ ବ୍ଲଗିଂରେ ଲାଇଭ୍ ଫୁଟେଜ ଆପଣଙ୍କ ସହିତ ସେୟାର କରାଯିବ, ଆଉ ଲାଇଭ୍ ଫୁଟେଜରେ ମୁଁ ନିହାତି ଗାଳି ଦେବି ନିହାତି, କାହିଁକିନା ୱିଦାଉଟ୍ ଗାଳିରେ ଲୋକମାନେ କେବେ ବି ସୁଧୁରିବେ ନାହିଁ। ଆମେ ବର୍ତ୍ତମାନ ଗାଇଜ ରାଇଟ୍ ଗଳି ଆଡ଼କୁ ଯିବା, କାହିଁକିନା ବହୁତ ଦିନ ହବ ରାଇଟ୍ ଗଳି ଆଡ଼କୁ ଆମେ ଯାଇନାହାନ୍ତି, ଯୋଉଟା ମେ ବି ଅଶୋକ ବଜାର କୁହାଯାଏ। ଗାଇଜ, ଏଇଟା ଧକ୍ ଧକ୍ ଛକ ଆସିଗଲା। ଆଜ୍ ପର ମଡେଲ ସୁମି ଓଡ଼ିଆ ବ୍ଲଗ ଚ୍ୟାନେଲ, ଏଇଟା ଗଳିର ନାଁ ହେଉଛି ଧକ୍ ଧକ୍ ଛକ। ଏଇଟା ଇଣ୍ଡିକେଟର ଦେଇଦେବା। କେଟିଏମ୍ର ଆବାଜ ଆପଣଙ୍କୁ ବହୁତ ଦିନ ପରେ ଶୁଣିବାକୁ ମିଳିଲା। ଏଇ ଛକ ଗାଇଜ ବହୁତ ନଜର କରିକି ଚଲେଇବେ, କାହିଁକିନା ଏଇଟା ପୁରା ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଏଇପଟ ସାଇଡ଼ରେ ଯେଉଁ ଗଳି ପଡ଼ିବ, ସେପଟର ଗାଇଜ ଆମେ ଓଳାଭର ଦେଇକି ଯାଇଥିଲୁ ଡାଇରେକ୍ଟ ଆରଡ଼ି। ଏଇଟା ନୁହଁ ଗାଇଜ, ଆଗ ଗଳିଟା। ଏଇ ଯେଉଁ ଗଳି ଗାଇଜ ଆସିଲା, ଏଇ ଯେଉଁ ଲେଫ୍ଟ ଗଳି, ତ ଏଇପଟରେ ଆମେ ଓଳାଭରକୁ ଯାଇପାରିବା। ଓଳାଭର ଦେଇକି ଆରଡ଼ିକି ଡାଇରେକ୍ଟ ଏଣ୍ଟ୍ରି ମାରିପାରିବା। ତ ଗାଇଜ, ଆଜିର ଟାଇଟେଲ କ'ଣ ଦେବା, ଆପଣମାନେ ନିଜେ ନିଷ୍ପତ୍ତି ନିଅନ୍ତୁ। ଆଜିର ଟାଇଟେଲଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ଆପଣମାନେ କମେଣ୍ଟ କରି କହିବେ କ'ଣ ଟାଇଟେଲ ଦିଆଯିବ। ଏପଟେ ଗାଇଜ ପୋଷ୍ଟ ଅଫିସ୍ ଗୋଟେ ଅଛି, ଆମର କନିକାର ପୋଷ୍ଟ ଅଫିସ୍। ଏଇପଟ ଗଳିଟା ଗାଇଜ ମୋର ବହୁତ ଫେଭରେଟ୍, କାହିଁକିନା ଏଇଠି ମୁଁ ମୋର କାର୍ ଚଲା ପ୍ରଥମେ ଷ୍ଟାର୍ଟ କରିଥିଲି। ତ ଗାଇଜ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗ୍ରାମ ଉତ୍ଥାନ। ତ ଏଇପଟେ ଗାଇଜ ଡ୍ରାଇଭିଂ କ୍ଲାସ୍ ମୁଁ ଶିଖୁଥିଲି ଗୋଟେ ଡ୍ରାଇଭିଂ ସେଣ୍ଟର ଗାଡ଼ିରେ। ତ ଯାହା ହଉ, କିଛି ବେସିକ୍ ଶିଖିଥିଲି ବୋଲି ଆଜି ଭଲ କାର୍ ମୁଁ ଚଲେଇ ପାରୁଛି। ତ ଏଇଟା ଗାଇଜ ଏ ଛକ, ଆଜ୍ ପର ମଡେଲ ସୁମି ଓଡ଼ିଆ ବ୍ଲଗ ଚ୍ୟାନେଲ କ୍ରିଏଟର ମୁଁ ନାଁ ଦେଇଛି ଅକ୍ସିଜେନ ଗଳି, କାହିଁକିନା ଗାଇଜ ଏଠି ଅକ୍ସିଜେନ ସର୍ଟେଜ ଜମା ହିଁ ନଥିବ। ପ୍ରତି ମୋମେଣ୍ଟରେ ଗାଇଜ ଗଛ ହିଁ ଗଛ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ ଗଛ ଏଠି ଅଛି। ଆଜି କନିକା ଘଣ୍ଟା ଗଲା। ଏଇଠି ଗାଇଜ ଟିକେ ଧୀରେ ଚଲେଇବେ, କାହିଁକିନା ଏଠି ହମ୍ପସ ଆଗରେ ମେ ବି ଥିବ।
ଗାଇଜ, ଛୋଟିଆ ହୋମଷ୍ଟେ। ଏଇଟା ଦେଖନ୍ତୁ ସେ ପ୍ଲେଗ୍ରାଉଣ୍ଡ, ଯୋଉଠି ସେ ଛୁଆଟେ ଦେଖା ହେଇଥିଲା। KTM fans ମାନେ ମିଟଅପ୍ କରିଥିଲେ। ମଉସା ଦେଖିକି ପାର୍ଟ 3 ହେଇଯାଇଥାନ୍ତା। ଏବେ ଆମେ ଇଣ୍ଡିକେଟର ଦେଇଦେବା। ଏଟା ଆମର ଆସିଗଲା କନିକା ମାମୁଁ ଘର, ମାନେ କନିକାର ଥାନା। ଅଲୱେଜ ଆମେ ଇଣ୍ଡିକେଟର ମାରିକି ଯିବା। ଗାଇଜ, ଏ ରାସ୍ତାଟା ବହୁତ ମଡିଫାଏ ହେଇଗଲାଣି ଆଗ ଅପେକ୍ଷା। ଏଇଠି ଗାଇଜ ଟିକେ ହମ୍ପସ ଦେଖିକି। ବହୁତ ମଡିଫାଏ ଗାଇଜ ହେଇଛି ଏ ରାସ୍ତା। ଏଇପଟେ ଆସିକି ଆମେ ଡାଇରେକ୍ଟ ଇଣ୍ଡିକେଟର ମାରିଦେବା ଲେଫ୍ଟକୁ, ଏକାଥରେ ଆମେ ଧରିବା ଆମ ଲୋକାଲ ରାସ୍ତାରେ। ଘଟିଲା ସବୁ ଜିନିଷ ଗାଇଜ ମୁଁ ପକେଇଲି। ଏଇଟା ଆମର SM college ଛକ। ହେ ହେ, ବାଜିଲା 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 ବାଜିଲା। ଭାଇ ଆମର ଛନ ଛନ ହେଇଯାଉଛନ୍ତି। ଆଉ ଭାଇ ଟିକେ ଚକମା ଦେଇଦେବା। ଗାଇଜ, KTM ର ଏକ୍ସଜଷ୍ଟ ସାଉଣ୍ଡ ଶୁଣିକି ଚକମା ଦେବା ମୋର ଫେଭରେଟ୍ ଗାଇଜ। ବଟ୍ ଏଟା ଯେଉଁମାନେ ଗାଇଜ ପ୍ରାକ୍ଟିସ୍ କରୁଛନ୍ତି, ସେଇମାନଙ୍କ ପାଇଁ ଆପ୍ଲିକେବୁଲ୍। ଗାଇଜ, ମୁଁ KTM କିଣିବା ପୂର୍ବରୁ KTM ରେ ବହୁତ ସାରା ପ୍ରାକ୍ଟିସ୍ ଗାଇଜ ମୁଁ କରିଦେଇଛି। ଏତେ ମୋଟୋ ବ୍ଲଗିଂ କରେନି, ବଟ୍ ପ୍ରାକ୍ଟିସ୍ ବହୁତ ସାରା ଗାଇଜ ହେଇଯାଇଛି। ବହୁତ ପ୍ରାକ୍ଟିସ୍ ପରେ KTM ର ମୁଁ ଏବେ ପ୍ରମ୍ପ୍ଟ ହେଲି, କାହିଁକିନା ସବୁ ଜିନିଷ ଏଣ୍ଡ ଟୁ ଏଣ୍ଡ ଶିଖିବାକୁ ପଡ଼େ। ସବୁ ଜିନିଷ, ଗୋଟେ ନୂଆ ଜିନିଷ ଯେତେବେଳେ ବି ପରଚେଜ କରୁଛନ୍ତି, ତାକୁ ନିହାତି ଏଣ୍ଡ ଟୁ ଏଣ୍ଡ ଆପଣମାନେ ପରଖିକି ନିହାତି ଦେଖିବେ, ଗାଡ଼ିରେ କ'ଣ କ'ଣ ଫିଚର୍ସ ଅଛି, ଗାଡ଼ିର ମାଇଲେଜ କେତେ, ଗାଡ଼ି କେତେ ନମ୍ବର ଗିୟର ଟପ୍ ସ୍ପିଡ୍ ଉପରେ ପହଞ୍ଚିବ। ଦେଖନ୍ତୁ ଗାଇଜ, ଟୋଟାଲି 90 ପାର କରିଦେଇଛି। ଶହେ ଶହେରେ ଖେଳ ହେଲା ରେ ଆଜି। ଏବେ ଟିକେ cool guys, cool, relax guys, relax. ଏପଟେ ସିନା ମୁଁ ଆଗ ଫୁଟେଜ କରୁଛି, ସେପଟରେ ମୋର ସାଇଲେନ୍ସର ଗୁ ମାନେ ଏକ୍ଜଷ୍ଟ ବାଜୁଛି କି ନାହିଁ ମୁଁ ବି ନିଜେ ଜାଣିପାରୁନି। ଯାହା ହେଲେ ବି ଗାଇଜ, KTM ଇଣ୍ଡିଆକୁ ବହୁତ ଧନ୍ୟବାଦ ଜଣାଉଛି। ପୁରା ଗାଇଜ BS6 refine engine ପୁରା ତିଆରି କରୁଛି, ପୁରା ଗାଇଜ ପିଓରଲି ରିଫାଇନ୍ଡ ଇଞ୍ଜିନ୍। ଯେମିତି ଆପଣମାନେ ରିଫାଇଣ୍ଡ ଅଏଲ୍ ଖାଉଛନ୍ତି, ସେମିତି ରିଫାଇଣ୍ଡ ଇଞ୍ଜିନ୍ ପୁରା ଗାଇଜ ବନେଇଛି। ଦେଖିଲେ ଗାଇଜ, ଏଇପଟେ ଏଇ ଗଳି ପ୍ରତି ସାବଧାନ। ଏପଟେ ମନ୍ଦିର, ଜୟ ବଜରଙ୍ଗବାଲି, ହନୁମାନଜୀଙ୍କ ମନ୍ଦିର। ଏଠି ଗୋଟେ ଗାଇଜ କ'ଣ ପ୍ରାଇଡ୍ କନିକା ରେଷ୍ଟୁରାଣ୍ଟ ହେଇଗଲାଣି, ଆମେ କେବେ ଟିକେ ଖାଇବା ଚାଖି ନାହାନ୍ତି। ତ ଗାଇଜ, ମୋଟୋ ବ୍ଲଗିଂ ଭାବୁଛି ଏଇଠୁ ମୁଁ ଏଣ୍ଡିଂ କରିଦେବି, ବାକି ରହିଲା ଥମ୍ବନେଲ୍ ଫମ୍ବନେଲ୍ ପିକ୍ ଆମେ କ୍ରିଏଟ୍ କରିଦେବା। କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିପାରିବେ। ଟୋଟାଲି ଗାଇଜ ବହୁତ ମାସ ପରେ ରାଇଡିଂ ଗିୟର ବଗେରା ମୁଁ ପିନ୍ଧିକି ଆସୁଛି। Guys, as per Model Soumya Odia Vlogs, ଆମ ବ୍ରିଜ୍ର ନାଁ ଦେଇଦେଇଛି ସମ୍ମୋହିନୀ ବ୍ରିଜ୍। ଏଇଟା ହେଉଛି ଗାଇଜ ସମ୍ମୋହିନୀ ବ୍ରିଜ୍।
ତ ବ୍ଲଗିଂ ଗାଇଜ୍ ଏଇଠୁ ଏଣ୍ଡିଂ କରିଦେବି, ବାକି ରହିଲା ଥମ୍ବନେଲ୍ ଉଠେଇବାର ଗାଇଜ୍ ଅଛି। ରୋଡ ବି ଗାଇଜ୍ ଦେଖନ୍ତୁ, ରୋଡ ପୁରା ଗାଇଜ୍ ଜବରଦସ୍ତ। ଗାଇଜ୍ ଏଇଠି ଆମର ଚିହ୍ନ ରହିଛି, ଏଇ ସିମ୍ବଲ ପାଖରେ ଆମେ ଗାଇଜ୍ ଏଣ୍ଡିଂ କରିଦେବା। ଇଣ୍ଡିକେଟର ଦେଇଦେଲେ ଏଇଠି ଗାଇଜ୍ ଏଣ୍ଡିଂ କରିଦେବା। ତ ଗାଇଜ୍ ଏମିତି ଗେଟଅପ୍ରେ ମୁଁ ଆଜି ଆସିଥିଲି ମୋଟୋ ବ୍ଲଗିଂ କରିବା ପାଇଁ। ତ ଗାଇଜ୍ ଦେଖନ୍ତୁ, ଟୋଟାଲି ଅନବକ୍ସିଂ ବି କରିଦେଲି। ଏଇଠି ଦେଖନ୍ତୁ ଗାଇଜ୍ ଲାଗିଛି, ଏପଟେ ମାଇକ୍ଟା ବି ଏପଟରେ ମୁଁ ନିଜେ ହିଁ ଦେଶୀ ଯୋଗାଡ଼ କରି ଗାଇଜ୍ ସେଟଅପ୍ କରିଛି। ଏଠି ଗାଇଜ୍ ପାଟି ପାଖରେ ମୋର ମାଇକ୍ଟା ଗାଇଜ୍ ସେଟଅପ୍ ହେଇକି ରହିଛି। ତ ଗାଇଜ୍ ଏପଟେ ରୋଡ଼, ଏଇ ହେଲମେଟ୍ ଫିଲହାଲ ମୁଁ ନେଇକି ଆଜି ଆସିଥିଲି। ଏପଟେ ଦେଖନ୍ତୁ, ରାଇଡ଼ିଂ ଗିଅର ସବୁବେଳେ ଗାଇଜ୍ ପିନ୍ଧିକି ଆସିବେ। KTMର ଗ୍ଲୋଭ୍ସଟା ଗାଇଜ୍। ତ ଆପଣମାନେ ଯେତେବେଳେ ବି ମୋଟୋ ବ୍ଲଗିଂ ଆସୁଛନ୍ତି, ରାଇଡ଼ିଂ ଗିଅର ବଗେରା ପିନ୍ଧିକି ଆସନ୍ତୁ। ତାପରେ ବ୍ୟାକ୍ କ୍ୟାମେରାରେ ଗାଇଜ୍ ଦେଖନ୍ତୁ, ମୋର KTM ଲାଗୁଛି କି ନାହିଁ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେ। ଗାଇଜ୍ ଏମିତି କିଛି ଥିଲା KTMର ଲୁକ୍। ତ ଗାଇଜ୍ ଦେଖନ୍ତୁ, ମିରରରେ ମୁଁ iPhone 12ରେ କିଛି ସୁଟିଂ କରୁଛି, ଆଉ କିଛି SJCAM SJ6 ଲେଜେଣ୍ଡରେ ହିଁ ସୁଟ୍ କରୁଛି। ତ ଗାଇଜ୍ ଦେଖନ୍ତୁ, ଏମିତି କିଛି ରହିଛି। ଏଇଟା ଦେଖନ୍ତୁ ଗାଇଜ୍, ଷ୍ଟିକରିଂ କରିଥିଲି ଯେତେବେଳେ ଟ୍ୟାଙ୍କ ପ୍ୟାଡ୍ ପକେଇଥିଲି। ତାପରେ ଗାଇଜ୍ ଦେଖନ୍ତୁ, ଏପଟ ସାଇଡ଼୍ରେ ମୋର ମଡେଲ ସୋମି ଓଡ଼ିଆ ବ୍ଲଗ୍ ଚ୍ୟାନେଲଟା ଲେଖା ଅଛି। ତାପରେ ଗାଇଜ୍ ଚାଲନ୍ତୁ, ଆପଣଙ୍କ ସହିତ ଏକ୍ଜଷ୍ଟ ସାଉଣ୍ଡ ଟିକେ ଶୁଣେଇଦେବା। ଭୁଲିବେ ନାହିଁ, ଗୋଟିଏ ଲାଇକ୍ ଗାଇଜ୍ ଠକିଦେବେ।
Everybody.